ଆଜି ଯେଉଁଭଳି ଭାବେ ନୋଟିଫିକେସନ୍ ହେଇଛି, ମୁଁ କଂଗ୍ରାଚୁଲେଟ୍ ଜଣାଉଛି ଇଲେକ୍ସନ୍ କମିଶନକୁ। କିନ୍ତୁ ଦୃଢ଼ତାର ସହ କରିପାରିବ ତ? ପଇସା ବଣ୍ଟା ହେବନି, ମଦ ବଣ୍ଟା ହେବନି, କମଳ, ଚଦର, ଚାଉଳ, ଚୁଡ଼ା, ଖାଦ୍ୟ ବଣ୍ଟା ହେବନି। କେହି ରାଲିକି ଯାଇପାରିବେନି, କେହି ଘେରଉ କରିପାରିବେନି, କେହି ପଙ୍ଗତ ଖାଇବାକୁ ଦେଇପାରିବେନି। ଯେଉଁଠି ପଙ୍ଗତ ହେବ, ରେଡ୍ ହେବ, ସିଜ୍ ହେବ। ଆପଣ ତ କହିଛନ୍ତି ଇଲେକ୍ସନ କମିଶନ 5 ଜଣ ଧରିକି ବୁଲିବ କ୍ୟାଣ୍ଡିଡେଟ୍। ଯଦି 5 ଜଣରୁ ଅଧିକା ହେବେ, ତାହେଲେ ସାଥେ ସାଥେ ଆରେଷ୍ଟ କରାଯାଉ।
ଡିଜିଟାଲ ମୋଡରେ କେମିତି ଆପଣ କ୍ୟାମ୍ପେନ୍ କରିବେ?
ସେଥିରେ ଏଗୁଡ଼ା ଖାଲି ଗୋଟେ ଆଖି ମାରିବା କଥା ସମାଜକୁ। ଆଉ ସେଥିରେ କ'ଣ ଡିଜିଟାଲରେ କି ପବ୍ଲିସିଟି ହେବ, କ'ଣ ହେବ? ଏ ଆମ ଲୋକ ଚରିତ୍ର ଆମେ ଦେଇଛୁ। ଇଲେକ୍ସନ ଥିବ, ତମକୁ ଦେଇଦେବୁ ଗୋଟେ ଗୋଟେ କାର୍ଡ଼ରେ 1000 ଖାଅ, ଘର ଭାଙ୍ଗି ଯାଇଛି 3000 ଖାଅ, ପିଠା ଭଉଣୀମାନଙ୍କୁ ଦିଆଯିବ ଖାଅ, ଯୁବ ଭାଇ ଦିଆହବ ଖାଅ, ତମେ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଖାଅ, ଏ ଆମର ଅଙ୍ଗନବାଡ଼ି ବଢ଼େଇ ଦିଆଗଲା ଖାଅ। ଆମେ ପରା ଦେଇ ସାରିଲୁଣି ଭୋଟ ନେବୁ ବୋଲି, ସେସବୁ ଦିଆ ସରିଲାଣି। କିଏ ଯଦି ଏଇନା ଦେଲ ଥର କୋଉଠି? କାହିଁକି ତମେ ଆଗରୁ ଦଉନଥିଲ?
ଏସବୁ ତ କଥା ଗଲାଣି, ବର୍ତ୍ତମାନ କଂଗ୍ରେସ କେମିତି ପ୍ରିପେୟାର ହଉଛି ଡିଜିଟାଲ ପ୍ରଚାର?
କଂଗ୍ରେସ ଗୋଟିଏ ପରା କହିଲି, ନମ୍ବର 1 ଆଇନ ଶୃଙ୍ଖଳା ଲୋପ ପାଇଗଲାଣି ଓଡ଼ିଶାରେ, ଭାରତ ବର୍ଷରେ ଚାରିଆଡ଼େ ହତ୍ୟା, ଚାରିଆଡ଼େ ରେପ୍, ଯୁଆଡ଼େ ଦେଖିବ ନିଶା କାରବାର, ବ୍ରାଉନ୍ ସୁଗର ଖାଲି ହଜାର ହଜାର କୋଟି ଟଙ୍କାରେ ଧରା ହେଉଛି। ଗୋଟେ ବାଙ୍ଗାଲୋରରେ ଧରା ହେଇଥିଲା କେତେ 4000 କୋଟି ଟଙ୍କା। ସେ ଗଲା କୁଆଡ଼େ? କୁଆଡ଼େ ଗଲା ସେ ନରେନ୍ଦ୍ର ମୋଦି?
କଂଗ୍ରେସର ପ୍ରସ୍ତୁତି କ'ଣ ରହିଛି?
ଆମେ ତୃଣମୂଳ ସ୍ଥଳକୁ ଯାଉଛୁ, ଲୋକଙ୍କର ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ, ଦାନି ଯାତ୍ରାରେ ଅଛୁ, ଡାକ୍ତରଖାନା ଥାନାରେ ଅଛୁ। ତେଣୁ ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।
ମୋବାଇଲ ଭିଡିଓ ଦେବେ ନା ଲିଫଲେଟ ବାଣ୍ଟିବେ?
ଆମେ କେବଳ ବାଣ୍ଟିବୁ ଗୁଡ଼େ ଲେଖିକିରି ଯେ ଏ ଦୁର୍ନୀତି ସରକାର, ନରେନ୍ଦ୍ର ମୋଦି ସରକାର, ଡିଜେଲ ପେଟ୍ରୋଲ, ହଁ ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ବିକ୍ରି କରି କୋଟି କୋଟି ଟଙ୍କା ଖାଇଯାଇଛି। ଆଉ ନବୀନ ବାବୁ କ୍ରୋମ୍ ବକ୍ସାଇଟ୍ କୋଇଲା ବିକ୍ରି ଖାଇଯାଇଛନ୍ତି, ମୂଲ୍ୟବାନ ଜମି ବିକ୍ରି ଖାଇଯାଇଛନ୍ତି। ସେଇ କାଗଜରେ ପ୍ରିଣ୍ଟ କରିକି ଚାରିଆଡ଼େ ଲୋକଙ୍କୁ ଦେବୁ, ଘର ଘର ବୁଲିକି ପ୍ରଚାର କରିବୁ। ଆମେ ତ ଆଉ ପଇସା ନାହିଁ, ଆମ ପାଖେ ପଇସା ନାହିଁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଟିକେ ଟିକେ କଥା କହିବୁ।
ମୋବାଇଲ
ମୋବାଇଲ ସେ କେତେ ହେବ, ସିଏ ସବୁ ଲୋକଙ୍କ ପାଖେ ମୋବାଇଲ ନାହିଁ। ତେଣୁ ଭୋଟ ଦରକାର ସମସ୍ତଙ୍କର। ଆମେ ଡୋର୍ ଟୁ ଡୋର୍ ଯିବୁ, ଡୋର୍ ଟୁ ଡୋର୍ ଯିବୁ, ପ୍ରତ୍ୟେକ ଲୋକ ଦେଖା କରିବୁ। ପ୍ରଥମେ ଶାସନର ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା 1, ଦରଦାମ 2, ବେକାର ସମସ୍ୟା 3, ଧାନ ଗଣ୍ଡେ କିଣି ପାରିଲାନି ଏ ସରକାର ମଣ୍ଡିରେ 4, ଏଇସବୁ ନେଇକି ଲୋକଙ୍କ ପାଖକୁ ଯିବ, ଲୋକ ଗ୍ରହଣ କରୁଛନ୍ତି।